ପଜ୍‌ଟା ହଉଛି ଗୋଟେ ବହୁତ ବଡ ମନ୍ତ୍ର। ଏଇଟା ଇନଫ୍ୟାକ୍ଟ ଯୋଉମାନେ ନିଜ ଲାଇଫରେ ଆପ୍ଲାଏ କରିଛନ୍ତି, ସେମାନେ ହଠାତ୍ କିନି ଏମିତି କିଛି କରିଦେଇନାହାନ୍ତି ଯୋଉଥିପାଇଁ ସେମାନେ ପଛରେ ପଶ୍ଚାତାପ କରିଛନ୍ତି, କାରଣ ସେମାନେ ସେଇ ଟାଇମରେ ଟିକେ ରହିଗଲେ। ଆଉ ରହିବାଟାକୁ ବି ଏକ୍ଜାକ୍ଟଲି ଆମେ କେମିତି କରିବା, ପ୍ରାକ୍ଟିସରେ କେମିତି ଆଣିବା? ସାଙ୍ଗେ ସାଙ୍ଗେ ଆପଣ କାଉଣ୍ଟିଂ ଷ୍ଟାର୍ଟ କରିଦିଅନ୍ତୁ। ସମସ୍ତଙ୍କୁ ଲାଗେ, ମ୍ୟାମ୍, ଏଇଟା କଣ କାଉଣ୍ଟିଂ କରିବା, ସେଇ ଜାଗାରେ ମୁଣ୍ଡ ତ କାମ କରିବାନି, କାଉଣ୍ଟିଂ ବି ମନେ ପଡେନି। ନାଇଁ, ସେଇଟାକୁ ଆମେ ପ୍ରାକ୍ଟିସରେ ଆଣିବା କାଉଣ୍ଟିଂ। ଏଇଟା ମାନେ ଯାହା ବି କୁହାହଉଛି ସେଗୁଡା ସବୁ ମାନେ ଯୋଉ କହନ୍ତିନି age old methods, psychological methods, ଏଗୁଡା ସବୁ ବହୁତ ବଡ ବଡ ଷ୍ଟ୍ରାଟେଜିଜ, ଯୋଉଟା କି ବର୍ଷ ବର୍ଷ ଧରି ଏଇଟାର ରେଜଲ୍ଟ ମିଳିଛି, ଆର ଆଉଟକମ୍ ମିଳିଛି। କାହିଁ କାହିଁ କୋଉ କୋଉ ଟାଇପର ରାଗି ଲୋକ ତାଙ୍କ ନିଜ ରାଗକୁ କଣ୍ଟ୍ରୋଲ କରିପାରିଛନ୍ତି। ବଟ୍ ସବୁ ଜିନିଷଟା ଅଭ୍ୟାସରୁ ଷ୍ଟାର୍ଟ। ତ ଏମିତି ଗୋଟେ ଛୋଟ ଜିନିଷଟା କାଉଣ୍ଟ କରିବା ଷ୍ଟାର୍ଟ କରିବେ, ରିଭର୍ସ କାଉଣ୍ଟ କରିବା, 10, 9, 8, 7, 6, 5। ଆମେ ୟୁଜୁଆଲି କଣ 1, 2, 3, 4, 5 ଜଲ୍ଦି ଜଲ୍ଦି କହିଦଉ, ବଟ୍ 10, 9, 8, 7 ଯେତେବେଳେ ହେଲାଣି, ସେଟା ଟିକେ ଟାଇମ ଲାଗେ। ତ ସେଇ ଯୋଉ ଟାଇମ ନେଲାଣି, ଆପଣଙ୍କର ମାଇଣ୍ଡ ମାନେ ସାଇଣ୍ଟିଫିକାଲି ମାଇଣ୍ଡଟା ଆପଣଙ୍କର ସିଫ୍ଟ ହେଇଗଲାଣି।